ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ବେଦାନ୍ତ ମୁଖ୍ୟ ଗେଟ୍ ସାମ୍ନାରେ ଶହ ଶହ ସଂଖ୍ୟାରେ କର୍ମଚାରୀ ବର୍ତ୍ତମାନ ଧାରଣାରେ ବସିଥିବାର ଦେଖବାର୍କେ ମିଲିଛେ। ବେଦାନ୍ତର ଠିକା ସଂସ୍ଥା SSECPL ବିରୁଦ୍ଧରେ ଶ୍ରମିକ ଅଶାନ୍ତି ତେଜିছে ଏବଂ ଗେଟ୍ ସାମ୍ନାରେ ସେମାନେ ବିଭିନ୍ନ ସ୍ଲୋଗାନ ଦେଇକରି କମ୍ପାନୀ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍। ତ ତାଙ୍କର ଦାବି ହେଲା, ସେମାନଙ୍କୁ 16,000 ଟଙ୍କା ଦରମା ଦିଆଯାଉଛି କମ୍ପାନୀ ତରଫରୁ, ସେଥିରେ ସେମାନେ ସନ୍ତୁଷ୍ଟ ନାଇଁନ। ଆଉ କୌଣସି କମ୍ପାନୀ 45,000 ଦେଉଛେ ବୋଲି ସେମାନେ କହୁଛନ୍। ଯଦି ସେହି ସେମ୍ କାମ କରୁଛନ୍, ସେମାନେ 45,000 ଟଙ୍କା ପାଉଛନ୍, ତ ସେହି ସେମ୍ କାମରେ ଆମେ କାଁ କରି 16,000 ଟଙ୍କା ପାଇମୁ? ତ ସେମାନେ 45,000 ଟଙ୍କା ମାସିକ ଦରମା ବୃଦ୍ଧି ଦାବି କରିଛନ୍ ଏବଂ କମ୍ପାନୀ ଗେଟ୍ ସାମ୍ନାରେ ତାଙ୍କର ଧାରଣା ବର୍ତ୍ତମାନ ଜାରି ରହିଛେ। ବର୍ତ୍ତମାନ କୌଣସି ପ୍ରକାର ନା କମ୍ପାନୀ ଅଧିକାରୀ କୌଣସି କେହି ଖବର ପ୍ରକାଶ ହେଲା ପର୍ଯ୍ୟନ୍ତ କେହି ଆସିନି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ବେଦାନ୍ତ ମୁଖ୍ୟ ଗେଟ୍ ସାମ୍ନାରେ ତାଙ୍କର ଧାରଣା ଜାରି ରହିଛେ। ତ ଆସୁନ୍ ଶୁଣମା ସେମାନେ କାଣା କହୁଛନ୍ ଏ ବାବଦରେ।
ଆମ ଦାବି ପୂରଣ, ଆମ ଦାବି ପୂରଣ, ଆମ ଦାବି ପୂରଣ।
ଦେଇଛନ୍, କ'ଣ ରହିଛି ତାର କାରଣ?
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଭାଇ, ଆଜ ଯେନ୍ ଇଟା ଠିଆ ହେଇଛୁ ନା ଆମେ, ଇଟା ଆମର ସବକରି ଯେନ୍ ଦେଖୁଛ ନା, ଜନ ସୈଲାବ କହେସନ୍ ଇଟାକେ। କାଣା କହେସନ୍? ଜନ ସୈଲାବ। ଇଟାକେ ଜନ ସୈଲାବ କହେସନ୍ ଭାଇ। ଇଟା କାଏଁଥି ଲାଗି ଆଇଛେ ଭାଇ? ଇମାନଙ୍କର ମନ ଅସନ୍ତୁଷ୍ଟ ହେଇଛେ ବୋଲିକିରି ଆଇଛନ୍ ଭାଇ। ଇ ଜିନିଷଟାକେ ଗୌର କର, ହେଲା। କାଏଁଥି ଲାଗି ଆଇଛୁ ଭାଇ? ଆମେ ପେମେଣ୍ଟ ଲାଗି ଆଇଛୁ ଭାଇ। ସିଧା ହିସାବ କିତାବ କଥା ଭାଇ। ନର୍ମାଲ ଲୋକ ଭାଇ, ପେମେଣ୍ଟ ଲାଗି ଆଇଛୁ ଆମେ, ହେଲା ଭାଇ। ଆମେ ବେଦାନ୍ତର ପରିସର ଥି କାମ କରୁଛୁ, ହେଲା। ପ୍ଲାଣ୍ଟ ୱାନ୍ରେ କରୁଛନ୍ କାମ ଭାଇମାନେ, ଆମର ଏକ୍ସ ଆର୍ମି ବାଲେ 45,000 ଟଙ୍କା ଲେଖା ପେମେଣ୍ଟ ପାଉଛନ୍। ହେଇ ଗାଡ଼ି ଚଲଉଛନ୍, ହଁ ସାର୍, କହି ତ ଦିଅ, 45,000 ଲେଖା ପେମେଣ୍ଟ ପାଉଛନ୍ ଭାଇ। ଆଉ ଆମେ ହେଇ ଗାଡ଼ି ଚଲଉଛୁ, କାଁଜେ 16,000 17,000 ଲେଖା ପାଇମୁ? ଇଥିଲାଗି ଆଇଛୁ, ପହଲା ଟପିକ୍। ତାରପରେ ପଚର ଭାଇ ତୁମେ।
ତ କେତେ ମାସର ତୁମର ଦରମାଟା ଦିଆ ନିଆ ହୁଏ ବର୍ତ୍ତମାନ?
ଦରମା ଆମର ସବୁ ମାସର କ୍ଲିୟର ଅଛେ। ଦରମା ତି ଆମକୁ କିଛି
ଦରମା ବୃଦ୍ଧି ବଢ଼ାଯାଉ ବୋଲି ଆପଣ ଆଜି ନ କରିଛନ୍।
ଜୁନ୍ 15 ଷ୍ଟାର୍ଟିଂ ହେଇଛେ ଏଇଟା, ଜୁନ୍ 15।
ତ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି? ଆପଣଙ୍କର ଦରମା ବୃଦ୍ଧି ପାଇଁ ଦାବି ରହିଛି।
ଦରମା।
ଏବେ କେତେ ଆପଣଙ୍କୁ ଦରମା ଦିଆଯାଉଛି?
45,000 ଟଙ୍କା ଦିଆଯାଉଛେ ତାକୁ।
ଆପଣଙ୍କୁ କେତେ ଟଙ୍କା ଦିଆଯାଉଛି ବର୍ତ୍ତମାନ?
16,000।
ତ ଆପଣଙ୍କ କହିବା ଅନୁସାରେ ଆପଣ ଆପଣଙ୍କର ମୁଖ୍ୟ ଦାବି କାଣା ରହିଛି?
ମୁଇଁ ଏକଲା ନି। ମୁଖ୍ୟ ଦାବି ଏଇଟା ଇଏ ଭାଇ, ତାକୁ 45 ଦିଆ ହଉଛେ, ଆମକୁ ବି 45 ଦିଆ ହଉ। ତାପରେ ଚପର ନି ଉଡ଼ାବାର ଭାଇ, ଇନେ ଆସିକରି ଚପର ଯଦି ଉଡ଼ଉତେ, ଆମେ ଚପର ନି ଉଡ଼ଉତୁ ବେଲେ ଗୋଟେ କଥା ହେତା। ଆମେ ବି ହେଇ ଗାଡ଼ି ଚଲଉଛୁ, ତାପରେ ବି ହେଇ ଗାଡ଼ି ଚଲଉଛୁ ବେଲେ କାଣା ହେଇ କାମ କରିକିରି ଆମେ ଏଇ 16,000 ଟଙ୍କା ନେମୁ ପେମେଣ୍ଟ।
ଯଦି ଆପଣଙ୍କର ଦରମା ବଢ଼ା ଯଦି ନି ହେଲା, ସେଇ 16,000ରେ ଆପଣଙ୍କୁ କାମ କରାଗଲା?
ଧାରଣା ବସାଯିବା, ଡାଇରେକ୍ଟ 250 ପିଲା ଠିଆ ହେଇଛନ୍ ଇନେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେନ୍ଟା ହେବା ଦେଖାଯିବା, ଯେନ୍ଟା ହେବା ଦେଖାଯିବା।
ଠିକ।
ସବୁ ମୁଇଁ ହଉଛେ କିଛି।